ସେ 12ଟା ପରେ ମୁଁ କହିଲି ଏମିତି ରାତିରେ ତ ସେ ଯାଆନ୍ତି, ତାଙ୍କର ମରମ ଫରମ ପଡ଼େ, ଆସିନାହାନ୍ତି। ମୁଁ ସେଥିପାଇଁ ରହିଲି କିଛି ସମୟ ପରେ, ତାପରେ ରିଙ୍ଗ ହେଲା ବହୁତ ସମୟ। ତାପରେ ମୋ ଦିଅର ଗଲେ, ମୋ ଦିଅର ଖୋଜାଖୋଜି କଲେ, ପାଇଲେନି। ତାପରେ ତାଙ୍କ ଯେଉଁ ପାର୍ଟନର, ବିଜନେସ୍ ପାର୍ଟନର, ସେମାନେ ସବୁ ଗଲେ, ଦେଖା କରି ଖୋଜାଖୋଜି କଲେ। ତାପରେ ସେଇ 2ଟା 3ଟା ବେଳକୁ କହିଲେ।
ଜାଣିବାକୁ ପାଇଲେ କି ଟ୍ରେନ୍ ଲାଇନ୍ରେ?
ଗଲେ, ସେମିତି ଗଲେ, କିଛି ବି କଳି ଝଗଡ଼ା କିଛି ବି ନାହିଁ।
ତାଙ୍କୁ କ'ଣ ହତ୍ୟା?
ନା, ସେମିତି ବି ମୁଁ କିଛି ଜାଣିନି। ଡାକିଛନ୍ତି କିଏ, ଆମର ସେଠି କାର୍ ଥୁଆ ହେଇଛି, କାର୍ ବି ଲକ୍ ଅଛି, ତାଙ୍କୁ କିଏ ନେଇଛନ୍ତି ସାଙ୍ଗରେ।
ଆରେ ପିଲାଟା ଉନ୍ନତି କରିବାକୁ ଯାଉଛି, ଉନ୍ନତି କରୁଛି, ସିଏ ଦେଖି ସିଏ ନ ପାରିକି ଏ କାମ କରିଛନ୍ତି। ଆଉ ଭିଡ଼ିଓ କଲ୍ରେ କଥା ହେଲା, ତାପରେ ଲାଷ୍ଟ ଟାଇମ୍ କଥା ହେଲା ମୁଁ ଯାଉଛି ବୋଲି। ତାପରେ ଆଉ ଝିଅ ଫୋନ୍ କଲାଠୁ ଆଉ ନାହିଁ, ଫୋନ୍ କଲ୍ ନାହିଁ।
ନାଇଁ, ଏ ଜାଗା ବାଡ଼ି ବିଷୟରେ ଇଏ କରୁଛି, ସେଇଥିପାଇଁ ଘର ବି କଲା, ଦୋକାନ କଲା, ସବୁ ଅହଙ୍କାରରେ ଏମିତି କରିଛନ୍ତି। ଆଉ ଗୋଟେ ରାଗ ରଖିକି ତାକୁ ମାରିଦେଲେ। ତାଙ୍କୁ ଫାଶୀ ଦଣ୍ଡ ଦେବା ଦରକାର, ମୋର ମନ ଶାନ୍ତି ହେଇଯିବ। ଫାଶୀ ଫାଶୀ ପୁରା।
ରାଜଧାନୀରେ ପୁଣି ଟ୍ରେନ୍ ଲାଇନରୁ ମିଳିଲା ଯୁବକଙ୍କ ମୃତଦେହ। ଆଉ ମୃତକ ଜଣକ ହେଉଛନ୍ତି ଏୟାରଫିଲ୍ଡ ଥାନା ଅନ୍ତର୍ଗତ ବତଣ୍ଡା ଗାଁର ମୁରଲୀଧର ବେହେରା। ଆଉ ଏ ତାଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବା ପାଇଁ ପୁରା ଚେଷ୍ଟା କରାଯାଇଛି ବୋଲି ପରିବାର ତରଫରୁ ପୁରା ଅଭିଯୋଗ କରିଛନ୍ତି। ଆଉ ଥାନାରେ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ଇଏ ସିଧାସଳଖ ଆମେ ଦେଖାଉଛୁ, ତାଙ୍କ ଘରେ ଅଛୁ। ଘରେ ଏକ ପ୍ରକାର ଶୋକାକୁଳ ପରିବେଶ ହୋଇଯାଇଛି, କାହିଁକିନା ଯେଉଁ ଯୁବକ ଯେତେବେଳେ ଯୁବକ ଜଣକ ମାତ୍ର 35 ବର୍ଷ, 35ରୁ 37 ବର୍ଷର ଯୁବକ। ଆଉ ଯେତେବେଳେ ଏମିତି ଯେତେବେଳେ ରାତି 2ଟା ବେଳେ ଜାଣିବାକୁ ପାଇଲେ କି ତାଙ୍କ ଯେଉଁ ପୁଅ ରହିଛନ୍ତି, ତାଙ୍କ ସ୍ୱାମୀ ମଧ୍ୟ ରହିଛନ୍ତି, ଯେତେବେଳେ ଯିଏ ରହିଛନ୍ତି ମୁରଲୀଧର ବେହେରା, ଯାହାକୁ ଡାକ ନାଁ ପପୁ, ତାଙ୍କୁ ଯେତେବେଳେ ହତ୍ୟା କରି ଆତ୍ମହତ୍ୟା ରୂପ ଦେବା ପାଇଁ ଟ୍ରେନ୍ ଲାଇନ୍ରେ ପକାଇଥିବା କଥା ଇଏ ସିଧାସଳଖ କହୁଛନ୍ତି। ଆମେ ଟିକେ ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କ ଧର୍ମପତ୍ନୀ ଅଛନ୍ତି, ଟିକେ ଆଲୋଚନା କରିବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଏ ତ ଏସବୁ ଉପରେ ଯେତେବେଳେ ଆପଣ କେତେବେଳେ ଜାଣିବାକୁ ପାଇଲେ ଆପଣଙ୍କ ସ୍ୱାମୀଙ୍କ ସହିତ ଏମିତି ଘଟଣା ଘଟିଛି କି, କେତେବେଳେ ଜାଣିବାକୁ ପାଇଲେ?
ସେ 12ଟା ପରେ ମୁଁ କହିଲି ଏମିତି ରାତିରେ ତ ସେ ଯାଆନ୍ତି, ତାଙ୍କର ମରମ ଫରମ ପଡ଼େ, ଆସିନାହାନ୍ତି। ମୁଁ ସେଥିପାଇଁ ରହିଲି କିଛି ସମୟ ପରେ, ତାପରେ ରିଙ୍ଗ ହେଲା ବହୁତ ସମୟ। ତାପରେ ମୋ ଦିଅର ଗଲେ, ମୋ ଦିଅର ଖୋଜାଖୋଜି କଲେ, ପାଇଲେନି। ତାପରେ ତାଙ୍କ ଯେଉଁ ପାର୍ଟନର, ବିଜନେସ୍ ପାର୍ଟନର, ସେମାନେ ସବୁ ଗଲେ, ଦେଖା କରି ଖୋଜାଖୋଜି କଲେ। ତାପରେ ସେଇ 2ଟା 3ଟା ବେଳକୁ କହିଲେ।
ଜାଣିବାକୁ ପାଇଲେ କି ଟ୍ରେନ୍ ଲାଇନ୍ରେ କ'ଣ ୟାରି ଭିତରେ କ'ଣ ସନ୍ଦେହ କରୁଛନ୍ତି ତାଙ୍କୁ କିଏ?
ନାଇଁ, ସେମିତି ଆମକୁ ଏଠି ଘରୁ ଆଣିକି ଏଠି ଛାଡ଼ିଲେ, ଖାଇବା ପିଇବା କଲେ, ସେମିତି ଗଲେ, କିଛି ବି କଳି ଝଗଡ଼ା କିଛି ବି ନାହିଁ।
ତାଙ୍କୁ କ'ଣ ହତ୍ୟା?
ନା, ସେମିତି ବି ମୁଁ କିଛି ଜାଣିନି।
ପରିବାର ତରଫରୁ ଆପଣଙ୍କ ଶ୍ୱଶୁର ଯେତେବେଳେ କହୁଥିଲେ ତାଙ୍କର କିଛି ବିଜନେସ୍ରେ ଦୁଶ୍ମନ ଥିଲେ?
ବାହାରେ ଥିବେ, ଘରେ ସବୁ ଆଲୋଚନା କରନ୍ତିନି।
ଆଚ୍ଛା, ବିଜନେସ୍ କଥାରେ ଘରେ କିଛି? ଆଚ୍ଛା, ଆଜି ଘରେ କିଛି ପ୍ରୋବ୍ଲେମ୍ ହେଇଥିଲା କି?
ନା, କିଛି ନାହିଁ। ଆମର ଆଜି ପର୍ବ, ଆମକୁ ସବୁ ଆଣିକି ଏଠି ଘରେ ଛାଡ଼ିଲେ, ନୂଆ ସମସ୍ତେ ପିନ୍ଧୁଛନ୍ତି। ଛାଡ଼ିକି ସନ୍ଧ୍ୟାବେଳେ ସେ ଏଇଠି ଥିଲେ, ଉପରେ ତାଙ୍କର ଅଫିସ୍ ଅଛି, ଏଇଠି ଥିଲେ। ସନ୍ଧ୍ୟାବେଳେ ଯାଇଥିଲେ। ମୁଁ ଭିଡ଼ିଓ କଲ୍ କଲି, ମୁଁ କହିଲି କେଉଁଠି? ନା ସୁନ୍ଦରପଦାଠି ଅଛନ୍ତି।
ତାପରେ ଏସବୁ ଘଟଣା ଘଟିଲା। ଲାଷ୍ଟ ଟାଇମ୍ ଯେତେବେଳେ କଥା ହେଇଥିଲେ, କେତେବେଳେ କଥା ହେଇଥିଲେ ଆଉ କ'ଣ କହିଥିଲେ?
ମୁଁ କହିଲି କେଉଁଠି ଅଛ? ନା ସୁନ୍ଦରପଦାଠି ଅଛି। ମୁଁ କହିଲି ଭିଡ଼ିଓ କଲ୍ କଲ, ଦେଖିଲେ। ମୁଁ କହିଲି କ'ଣ କରୁଛ? ନା ଜଣେ କଷ୍ଟମର୍ ଆସିଲେ କଥା ହେଲି, ଆଉ ଜଣେ ଆସିବେ, ତାଙ୍କ ସାଙ୍ଗେ କଥା ହେଇକି ଯିବି ତମକୁ ନେଇକି ଘରକୁ।
ପଇସା ମଧ୍ୟ ପଠେଇଥିଲେ?
ପଇସା ବି।
ଏବେ ତାହେଲେ ସନ୍ଦେହ କରୁଛନ୍ତି ତାହେଲେ ତାଙ୍କୁ କିଏ ହତ୍ୟା?
ଡାକିଛନ୍ତି କିଏ, ଆମର ସେଠି କାର୍ ଥୁଆ ହେଇଛି, କାର୍ ବି ଲକ୍ ଅଛି, ତାଙ୍କୁ କିଏ ନେଇଛନ୍ତି ସାଙ୍ଗରେ।
ମ୍ୟାଡ଼ାମ୍, ଆପଣ ଇଏ କ'ଣ କରୁଛନ୍ତି? ଆପଣଙ୍କ ଯେଉଁ ପୁଅ ରହିଛି?
ଆମର ସେ ଜୁଆଇଁ ହେବେ। ହଁ, ଇଏ ପ୍ଲାନିଂ ଅନୁସାରେ କାମ କରିଛନ୍ତି ଯିଏ କରିଛନ୍ତି। ହଁ, ଯିଏ କରିଛନ୍ତି ମାନେ ପିଲାଟା ଉନ୍ନତି କରିବାକୁ ଯାଉଛି, ଉନ୍ନତି କରୁଛି, ସିଏ ଦେଖି ସିଏ ନ ପାରିକି ଏ କାମ କରିଛନ୍ତି। ଆଉ ଭିଡ଼ିଓ କଲ୍ରେ କଥା ହେଲା, ତାପରେ ଲାଷ୍ଟ ଟାଇମ୍ କଥା ହେଲା ମୁଁ ଯାଉଛି ବୋଲି। ତାପରେ ଆଉ ଝିଅ ଫୋନ୍ କଲାଠୁ ଆଉ ନାହିଁ, ଫୋନ୍ କଲ୍ ନାହିଁ। ତାମାନେ ଆଉ କ'ଣ କେବେ କିଏ ମରିବାକୁ ଚାହିଁବ? ଘରେ କାହିଁ କ'ଣ ଆସିବ? ନାଇଁ ନାଇଁ, ଘରେ କାହିଁ କ'ଣ? ଘରେ ପା ଏଠି ପର୍ବ ହେବ ବୋଲି ଆକୁ ପିଲା ଛାଡ଼ି ଦେଇକି ଏଠି ଯାଇଛନ୍ତି। ତାଙ୍କ ମା ଅଛନ୍ତି ସେଠି, ସେଠି ଝିଅ ପୁଅର ମା।
ନିହାତି ଆମେ ତାଙ୍କ ମାଆଙ୍କ ସହିତ ଟିକେ ଆଉ ଟିକେ ଆଲୋଚନା କରିବାକୁ ଚେଷ୍ଟା କରିବା। ମା, ପୁଅଙ୍କର ପପୁ, ଏଭଳି ଘଟଣା ଘଟିଲା, ଏସବୁ ଘଟଣା ପରେ କ'ଣ ଜାଣୁଛନ୍ତି, କିଛି ସତ୍ୟତା ଥିଲା କି କାହା ସହିତ?
ନାଇଁ, ଏ ଜାଗା ବାଡ଼ି ବିଷୟରେ ଇଏ କରୁଛି, ସେଇଥିପାଇଁ ଘର ବି କଲା, ଦୋକାନ କଲା, ସବୁ ଅହଙ୍କାରରେ ଏମିତି କରିଛନ୍ତି। ଆଉ ଗୋଟେ ରାଗ ରଖିକି ତାକୁ ମାରିଦେଲେ, ମୋ ପୁଅକୁ ମାରିଦେଲେ।
କୋଳ ଶୂନ୍ୟ ହେଇଗଲା। ଯେଉଁମାନେ ଏମିତି ଆପଣ କହୁଛନ୍ତି, ଯଦି ଯେଉଁମାନେ ମାରିଛନ୍ତି ତାଙ୍କୁ କ'ଣ ଦଣ୍ଡ ବିଧାନ ହେବା ଦରକାର?
ତାଙ୍କୁ ଫାଶୀ ଦଣ୍ଡ ଦେବା ଦରକାର। ମୋର ମନ ଶାନ୍ତି ହେଇଯିବ। ଫାଶୀ ଫାଶୀ ପୁରା। ମୋ ପିଲା କାଙ୍ଗାଳ ହେଇଗଲେ, ମୁଁ ଇଏ ହେଇଗଲି, ମୋ ନାତୁଣୀ ମାନେ ପୁରା ଇଏ ନିଆଶା ହେଇଗଲେ। ବାପା ନଥିଲା ଭଳିଆ ମୋ ପୁଲା, ମୋ ପୁଅକୁ କେତେ ଇଏରେ ବଢ଼େଇଥିଲୁ ଆମେ, କୁଆ ଗଲା। ମୁଁ ତ ପାଗଳ ଭଳିଆ ହେଉଛି, ଆଉ ମୁଁ କ'ଣ କହିବି?
ନିଶ୍ଚିତ ରୂପେ ଦେଖୁଥିଲେ ଇଏ ଯେଉଁ ପରିବାର ରହିଛନ୍ତି, ପରିବାର ଯେତେବେଳେ ପୁଅକୁ ହରାଇଛନ୍ତି, ଏଠି ପୁରା ଶୋକାକୁଳ ପରିବେଶ ହେଇଛି। ଯେତେବେଳେ ଏମିତି ଘଟଣାକୁ ନିହାତି ଭାବେ ସିଏ ଯେ ପୁରା ଆକ୍ସେପ୍ଟ କରିପାରୁନାହାନ୍ତି, କାହିଁକିନା ଯେତେବେଳେ ପପୁ ଯେତେବେଳେ ତାଙ୍କ ସ୍ତ୍ରୀ ତାଙ୍କ ପିଲାଙ୍କୁ ଆଣି ଏଠି ଘର ଛାଡ଼ିଥିଲେ, ଘରେ ଛାଡ଼ିବା ପରେ ସିଏ ଯାଇଥିଲେ, ଯେତେବେଳେ ଯେହେତୁ ସେ ବିଜନେସ୍ କରନ୍ତି, ଜମି ଜମା ବିଜନେସ୍ କରନ୍ତି, ଆଉ ଯେତେବେଳେ ଏଇ ବିଜନେସ୍କୁ ନେଇ ତାଙ୍କୁ କିଏ ହତ୍ୟା କରିଥିବା କଥା ସନ୍ଦେହ ହେଇଥିଲା। ଆଉ ଯେତେବେଳେ ଘର ରାତି ପର୍ଯ୍ୟନ୍ତ ଘରକୁ ଆସିନଥିଲେ, ସାନ ଭାଇ ଓ ତାଙ୍କର ଯେଉଁ ବିଜନେସ୍ ପାର୍ଟନର ଅଛନ୍ତି ସିଧାସଳଖ ଖୋଜାଖୋଜି କରିବା ପରେ ଯେଉଁ ରହିଛି ଲିଙ୍ଗରାଜ ଷ୍ଟେସନ ପାଖରୁ ତାଙ୍କର ଏକ ମୃତଦେହ ମିଳିଥିଲା, ଯାହାକି ପୁରା କଟି ଯାଇଥିଲା। କିନ୍ତୁ ୟାରି ଭିତରେ ଘର ଲୋକ ସନ୍ଦେହ କରୁଛନ୍ତି ତାଙ୍କୁ କିଏ ମାରି ହତ୍ୟା କରି ଆଉ ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରିଛନ୍ତି, କାହିଁକିନା ତାଙ୍କ ପାଖରେ ଯେଉଁ ଥିଲା ସୁନା ମୁଦି ଆଉ ପର୍ସ ଆଉ ଗାଡ଼ିର ଚାବି ମଧ୍ୟ ତାଙ୍କ ପାଖରେ ମିଳିନାହିଁ। ଏହାକୁ ନେଇ ମଧ୍ୟ ଜିଆର୍ପି ଥାନା ଏବେ ତଦନ୍ତ କରୁଛି। ଆଉ ଯେଉଁ ପରିବାର ପକ୍ଷରୁ ଏବେ ଏୟାରଫିଲ୍ଡ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଆଉ ଦେଖିବାକୁ ବାକି ରହିଲା ଏଟା ଆତ୍ମ ହତ୍ୟା ନା ଏଟା ଆତ୍ମହତ୍ୟା, ତାହା ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।